ଆବାସିକ ବିଦ୍ୟାଳୟରେ ଅଭାବନୀୟ ଚିତ୍ର ଯାହା ଦେଖିବାକୁ ମିଳିଥିଲା। ପାଠ ପଢ଼ିବାର ଭବିଷ୍ୟତ ଗଢ଼ିବା ପାଇଁ ଆସିଥିଲେ ନିରୀହ ଛାତ୍ରୀ, କିନ୍ତୁ ମା ହେଇଥିଲେ। ଏ ଘଟଣାରେ ବର୍ତ୍ତମାନ ପ୍ରଭାବ ପଡ଼ିଛି ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ଆରମ୍ଭ କରିବା ସହିତ କେଉଁ ପରିପ୍ରେକ୍ଷୀରେ, କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, 8 ମାସର ଗର୍ଭବତୀ କେମିତି ହେଲେ ଦଶମ ଶ୍ରେଣୀ ପିଲା, କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି, ଏସବୁକୁ ନେଇକି ଏବେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। ଚିତ୍ରକୋଣ୍ଡା ଆବାସିକ ସ୍କୁଲର ଛାତ୍ରୀ ମା ହେବା ଘଟଣାରେ ଇଏ ବଡ଼ ଡେଭଲପମେଣ୍ଟ। ଜିଲ୍ଲା ମଙ୍ଗଳ ଅଧିକାରୀ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହେବା ସହିତ କେଉଁ ପରିସ୍ଥିତିରେ, କେଉଁ ପରିପ୍ରେକ୍ଷୀରେ ନାବାଳିକା ଜଣକ ମା ହେଲେ, କର୍ତ୍ତୃପକ୍ଷଙ୍କ ନଜରକୁ କେମିତି ଆସିଲା ନାହିଁ, ଅବହେଳା ବା ତ୍ରୁଟି କେଉଁଠି ରହିଲା, ଏସବୁକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ହଷ୍ଟେଲର ଚାରିକାନ୍ଥ ଭିତରେ ସନ୍ତାନ ଜନ୍ମ କରିଥିଲେ ଜଣେ ନାବାଳିକା ଛାତ୍ରୀ। ଶିକ୍ଷାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟରେ ନିରୀହ ଆଦିବାସୀ ଛାତ୍ରୀ ପିଲା ଜନ୍ମ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟରେ ଏ ଲଜ୍ଜାଜନକ ଘଟଣା ଘଟିଥିଲା। ଦଶମ ଶ୍ରେଣୀର ଜଣେ ଛାତ୍ରୀ ଗର୍ଭବତୀ ହେବା ବେଳେ ପରୀକ୍ଷା ଦେଇ ସ୍କୁଲ ହଷ୍ଟେଲକୁ ଫେରୁଥିବା ବେଳେ ପିଲା ଜନ୍ମ କରିଛନ୍ତି। ହେଲେ ସ୍କୁଲ ଚାରିକାନ୍ଥ ଭିତରେ ଏହି ଲଜ୍ଜାଜନକ ଘଟଣା କେମିତି ଘଟିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସ୍କୁଲ କର୍ତ୍ତୃପକ୍ଷ ଥାଇ ଆଦିବାସୀ ଛାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ରହି ବି କିଭଳି ଏ ଘଟଣା ଘଟିଲା, ତାକୁ ନିନ୍ଦା କରାଯାଇଥିବା ବେଳେ ଏ ଘଟଣାରେ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। କିଏ ଏଥିପାଇଁ ଦାୟୀ, କେଉଁ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା, କର୍ତ୍ତୃପକ୍ଷ କିଭଳି ଜାଣିପାରିଲେ ନାହିଁ, ଏସବୁକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଏ ଘଟଣାରେ ଏବେ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ଆରମ୍ଭ କରୁଛନ୍ତି। କେଉଁ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା ଏବଂ ଖବର ଆମେ ପ୍ରସାରଣ କରିଥିଲୁ କି ଜଣେ ଛାତ୍ରୀ ନାବାଳିକା ଯିଏ ହଷ୍ଟେଲରେ ରହୁଛନ୍ତି, ଆଦିବାସୀ ଛାତ୍ରୀ, ତାଙ୍କ ସହିତ ଘୃଣ୍ୟ କାମ କିଏ କଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କାଠଗଡ଼ାକୁ କର୍ତ୍ତୃପକ୍ଷ ନିଶ୍ଚୟ ଆସିବେ।
ନିଶ୍ଚିତ ଭାବରେ ଦେଖିବେ, ସବୁଠାରୁ ବଡ଼ କଥା ହେଉଛି ଗତକାଲି ଯେଉଁ ଦଶମ ଶ୍ରେଣୀର ଯେଉଁ ଛାତ୍ରୀ ଜଣକ ସେ ଇଂରାଜୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇ ସାରିବା ପରେ ସେ ହଷ୍ଟେଲକୁ ଯାଇଥିଲେ। ହଷ୍ଟେଲ ଯିବା ପରେ ସେ ଗୋଟିଏ ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ହଷ୍ଟେଲରେ ସନ୍ତାନ ଜନ୍ମ ଦେବା ନିଶ୍ଚିତ ଭାବରେ ଗୋଟିଏ ବଡ଼ ଘଟଣା। ମାଲକାନଗିରି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଘଟଣାଟି। ତେବେ ସବୁଠାରୁ ବଡ଼ କଥା ହେଉଛି 8 ମାସ ଧରି ଜଣେ ଛାତ୍ରୀ ଗର୍ଭ ଧାରଣ କରିଥିଲେ। ତେବେ ହଷ୍ଟେଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲା ନାହିଁ? ହଷ୍ଟେଲରେ ଗୋଟିଏ ବ୍ୟବସ୍ଥା ରହିଛି ସୁଶ୍ରୀ, ଆପଣ ଜାଣିଥିବେ ଯେଉଁ ଋତୁସ୍ରାବକୁ ଟ୍ରାକ୍ କରିବା ପାଇଁ ବ୍ୟବସ୍ଥା ରହିଛି। ଏଏନ୍ଏମ୍ ନିଯୁକ୍ତ, ଏଏନ୍ଏମ୍କୁ ନିଯୁକ୍ତି ଦିଆଯାଇଥାଏ, ସେ ଟ୍ରାକ୍ କରନ୍ତି ଏବଂ ଅନୁରୂପ ଭାବେ ପ୍ୟାଡ୍ ଇସ୍ୟୁ କରାଯାଇଥାଏ, ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରାଯାଇଥାଏ। ତେବେ କେମିତି ଏହିସବୁ ପ୍ରକ୍ରିୟାକୁ ଏଡ଼େଇ ଯାଏ ଜଣେ ଦଶମ ଶ୍ରେଣୀର ଛାତ୍ରୀ ସନ୍ତାନ ଜନ୍ମଲାଭ କଲେ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ କାଠଗଡ଼ାକୁ ନିଶ୍ଚିତ ଭାବରେ ଯେଉଁ ହଷ୍ଟେଲ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଯେଉଁ ହଷ୍ଟେଲର ଯେଉଁ ୱାର୍ଡେନ୍ ରହିଛନ୍ତି କିମ୍ବା ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଆଟେଣ୍ଡାଣ୍ଟ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ପ୍ରଧାନ ଶିକ୍ଷକ ଯେଉଁ ଏସ୍ଏସ୍ଡି ହାଇସ୍କୁଲ ରହିଛି ଚିତ୍ରକୋଣ୍ଡାର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଏହାରି ଭିତରେ ବାପା ମା ଯେଉଁ ରହିଛନ୍ତି ଦଶମ ଶ୍ରେଣୀ ଛାତ୍ରୀଙ୍କ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେବେ ଛାତ୍ରୀ ଜଣକ ଘରକୁ ଯାଇଥିଲେ, କିଏ ତାଙ୍କ ସହ ଏମିତି ଆବ୍ୟୁଜ୍, ସେକ୍ସୁଆଲି ଆବ୍ୟୁଜ୍ କରିଛନ୍ତି କିମ୍ବା ଅପକର୍ମ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ତେବେ ହଷ୍ଟେଲ ଭିତରେ ଯଦି ଏମିତି କୌଣସି କୁକର୍ମ ହୋଇଛି ନା ନାହିଁ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ନା ଛୁଟି ସମୟରେ ଯାଇଥିବା ଛାତ୍ରୀ ଯେତେବେଳେ ଛୁଟିରେ ଯାଇଥିଲେ ସେହି ସମୟରେ ହୁଏତ ତାଙ୍କ ସହ ଏମିତି କୌଣସି ଅପକର୍ମ ହୋଇଥିବା ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀ ଯିଏ ରହିଛନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ପୁରା ପ୍ରକ୍ରିୟାକୁ ଯାଞ୍ଚ କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ହଷ୍ଟେଲ କର୍ତ୍ତୃପକ୍ଷ ଯେଉଁମାନେ ଦାୟୀ ରହିଛନ୍ତି, କେମିତି ପୁରା ପ୍ରକ୍ରିୟାକୁ ଏଡ଼େଇ ଯାଏ ଜଣେ ଛାତ୍ରୀ
କିନ୍ତୁ ଏ ବଡ଼ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେବବ୍ରତ କି ସନ୍ତାନ ବା ଗର୍ଭ ଧାରଣ କରିବା ଇଏ ଗୋଟେ ଛୋଟିଆ ପ୍ରକ୍ରିୟା ନୁହେଁ।
ଜଣେ ଶିଶୁକୁ ଜନ୍ମ ଦେଉଛନ୍ତି, ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି।
ଅନେକ କିଛି ପରିବର୍ତ୍ତନ ଦେଇ ଗୋଟେ ମହିଳାଟିଏ ଯାଇଥାଏ ଏ ପ୍ରକ୍ରିୟା ଦ୍ୱାରା। ଜଣେ ଛାତ୍ରୀ ଗର୍ଭଧାରଣ କଲେ, 8 ମାସ 9 ମାସ ଧରି ଗର୍ଭରେ ଗୋଟେ ସନ୍ତାନକୁ ରଖିଲେ, କର୍ତ୍ତୃପକ୍ଷ, ହଷ୍ଟେଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି? ଗତକାଲି ପର୍ଯ୍ୟନ୍ତ ଛାତ୍ରୀ ଜଣକ ଯାଇଛନ୍ତି, ପରୀକ୍ଷା ଦେଇକି ଆସିଛନ୍ତି, ତା ସତ୍ତ୍ୱେ ଜାଣିପାରିଲେନି।
ନିଶ୍ଚିତ ଭାବରେ ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ମୁଁ କହୁଥିଲି, ଗୋଟିଏ ପ୍ରକ୍ରିୟା ରହିଥାଏ, ହଷ୍ଟେଲରେ ରେଜିଷ୍ଟର ମେଣ୍ଟେନ୍ କରାଯାଏ, ଅନେକ କିଛି ପ୍ରୋସେସ୍ ରହିଛି। ତେବେ ଏହାକୁ ଏଡ଼ାଇ କେମିତି ଜଣେ ଛାତ୍ରୀ ସନ୍ତାନ ଜନ୍ମ ଦେଉଛନ୍ତି, ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସନ୍ତାନ ଜନ୍ମ କରୁଛନ୍ତି, ତାହା ପୁଣି ହଷ୍ଟେଲ ଭିତରେ, ଏହାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ପୂର୍ବରୁ ଆମେ ଦେଖିଛେ ମାଲକାନଗିରି ଜିଲ୍ଲାରେ ଅନେକ ଛାତ୍ରୀ ଗର୍ଭବତୀ ହେବା ପର୍ଯ୍ୟନ୍ତ କଥା ଯାଇଥିଲା। ଅନେକ ଛାତ୍ରୀ ଗର୍ଭବତୀ ହେବା ଘଟଣା ଅନେକ ଥର ଆମେ ଦେଖିଛେ। ତେବେ ପ୍ରଥମ ଥର କରି ହୁଏତ ମାଲକାନଗିରି ଜିଲ୍ଲାରେ ଜଣେ ଛାତ୍ରୀ ହଷ୍ଟେଲ ଭିତରେ ଜଣେ ସନ୍ତାନକୁ ଜନ୍ମ ଦେଉଛନ୍ତି ଏବଂ ପୁରା ବ୍ୟବସ୍ଥା କିମ୍ବା ଯେଉଁ ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ଯେଉଁ ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ପୁରା ବ୍ୟବସ୍ଥା କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଜିଲ୍ଲାପାଳ ମଧ୍ୟ ଏହି ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି, ଡିଡବ୍ଲ୍ୟୁଙ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି ଏବଂ ଗୋଟିଏ ଟିମ୍ ଗଠନ କରାଯାଇ ପୁରା ତଦନ୍ତ ବର୍ତ୍ତମାନ ଜାରି ରହିଛି। ତେବେ ଡିଡବ୍ଲ୍ୟୁଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେ କହିଛନ୍ତି ଯିଏ ବି ଦୋଷୀ, ଯେଉଁମାନଙ୍କର ଲ୍ୟାପ୍ସ ରହିଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଗର୍ଭବତୀ ହେଲେ ତାକୁ ନେଇ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ ଏବଂ ପ୍ରଶାସନିକ ଦଳ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯାଞ୍ଚ ପ୍ରକ୍ରିୟା ପରେ ଜଣାପଡ଼ିବ ପ୍ରକୃତରେ ଦୋଷୀ କିଏ। ତେବେ ଦୋଷୀଙ୍କୁ ଆଦୌ ଛଡ଼ାଯିବ ନାହିଁ, ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ପ୍ରଶାସନିକ
କେବଳ ହଷ୍ଟେଲ କର୍ତ୍ତୃପକ୍ଷ ନୁହେଁ ଦେବବ୍ରତ,
ତାଙ୍କ ପକ୍ଷରୁ ମଧ୍ୟ ଆସୁଛି।
ଯେଉଁ ଆବାସିକ ବିଦ୍ୟାଳୟରେ ରହୁଥିଲେ ସେ ଆବାସିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ, ହଷ୍ଟେଲରେ ରହୁଥିଲେ ଯେଉଁ ହଷ୍ଟେଲର ୱାର୍ଡେନ, ଏମିତିକି ଛାତ୍ରୀଙ୍କ ପରିବାର ଲୋକେ ପରିବାରକୁ ତ ଯାଉଥିବେ ନା, ଛାତ୍ରୀ ଗତ 9 ମାସ ହେଲାଣି କେବେ ବି ପରିବାରକୁ ଯାଇଛନ୍ତି ନା ଯାଇନାହାନ୍ତି, ପରିବାର ଲୋକେ କେମିତି ଜାଣିପାରିଲେନି, ଏସବୁକୁ ନେଇକି ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। କାହାର ନଜରକୁ ଆସିଲାନି?
ନିଶ୍ଚିତ ଭାବରେ ଛାତ୍ରୀ ଜଣଙ୍କର ଘର ସେଇ ଚିତ୍ରକୋଣ୍ଡା ପାଖ ଗାଁର ଛାତ୍ରୀ ବୋଲି ଯାହା ଜଣାପଡ଼ିଛି। ତେବେ ସେ ଛାତ୍ରୀ ଜଣକ ଛୁଟି ସମୟରେ ସେ ଘରକୁ ଯାଉଥିଲେ ଏବଂ ପାଖ ପଡ଼ିଶା ସାଙ୍ଗସାଥି ସମସ୍ତଙ୍କ ସହ ମିଶାମିଶି କରୁଥିଲେ, ସମସ୍ତଙ୍କ ସହ ଖେଳୁଥିଲେ, ବୁଲୁଥିଲେ। ତେବେ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଗର୍ଭବତୀ ହେଲେ, ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ। ତେବେ ହଷ୍ଟେଲକୁ ଫେରିବା ପରେ, ଯେତେବେଳେ ଛୁଟିରୁ ପିଲାମାନେ ହଷ୍ଟେଲକୁ ଫେରନ୍ତି, ସେହି ସମୟରେ ଏଏନ୍ଏମ୍ ଯେଉଁମାନେ ରହିଥାନ୍ତି ହଷ୍ଟେଲରେ, ତାଙ୍କର ଦାୟିତ୍ୱ ରହିଛି ତାଙ୍କର ଋତୁସ୍ରାବକୁ ସେମାନେ ଟ୍ରାକ୍ କରିବେ କିମ୍ବା ପିରିୟଡ଼୍ସକୁ ସେମାନେ ଟ୍ରାକ୍ କରିବେ ଏବଂ ରେଜିଷ୍ଟର ଯେଉଁ ମେଣ୍ଟେନ୍ କରାଯାଇଥାଏ ସେ ରେଜିଷ୍ଟରରେ ସେମାନେ ଦେଖିବେ ଏବଂ ଅନୁରୂପ ଭାବେ ତାଙ୍କୁ ପ୍ୟାଡ୍ ଏସବୁ ଇସ୍ୟୁ କରାଯାଇଥାଏ। ତେବେ ମୁଁ ଯାହା ଖବର ନେଉଥିଲି, ଡିଡବ୍ଲ୍ୟୁଙ୍କ ସହ ଆଲୋଚନା କରୁଥିଲି, ଛାତ୍ରୀ ଜଣକ ନିୟମିତ ଭାବରେ ସେ ରେଜିଷ୍ଟରରେ ସାଇନ୍ କରନ୍ତି ଏବଂ ଡେଟ୍ ମଧ୍ୟ ମେନସନ୍ କରନ୍ତି ଏବଂ ପ୍ୟାଡ୍ ମଧ୍ୟ ସେ ନିଅନ୍ତି। ତେବେ କେମିତି ଜଣେ ଗୋଟିଏ, ଆପଣ ଜାଣିଥିବେ, ଯେତେବେଳେ ଜଣେ ଛାତ୍ରୀ କିମ୍ବା ଯେକୌଣସି ଝିଅ ଯଦି ଗର୍ଭଧାରଣ କରନ୍ତି, ତାଙ୍କର ଅନେକ କିଛି ଶାରୀରିକ ପରିବର୍ତ୍ତନ ଆସିଥାଏ, ଫିଜିକାଲ ଚେଞ୍ଜେସ୍ ମଧ୍ୟ ଆସିଥାଏ। ତେବେ କେମିତି ଏଏନ୍ଏମ୍ ଜଣକ ଜାଣିପାରିଲେ ନାହିଁ, ୱାର୍ଡେନ୍ ଜାଣିପାରିଲେ ନାହିଁ, ହଷ୍ଟେଲରେ ଥିବା ଅନ୍ୟ ଛାତ୍ରୀମାନେ ମଧ୍ୟ କେମିତି ଜାଣିପାରିଲେ ନାହିଁ, କିମ୍ବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ଆବାସିକ ବିଦ୍ୟାଳୟର ଛାତ୍ରୀ ସେ ସ୍କୁଲକୁ କିମ୍ବା କ୍ଲାସକୁ ନିୟମିତ ଯାଉଥିବେ ନିଶ୍ଚିତ, ତେବେ କ୍ଲାସରେ ମଧ୍ୟ କେମିତି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିପାରିଲେ ନାହିଁ, ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗତକାଲି ସେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ମଧ୍ୟ ଯାଇଥିଲେ। ପରୀକ୍ଷା ସମୟରେ ମଧ୍ୟ ପରୀକ୍ଷା ହଲ୍ ଭିତରେ ସେ ବସିଥିଲେ, ଇନଭିଜିଲେଟର ଠାରୁ ଆରମ୍ଭ କରି ସମସ୍ତ
ଗତକାଲି ଇଂରାଜୀ ପରୀକ୍ଷା ଥିଲା, ଛାତ୍ରୀ ଜଣକ ପରୀକ୍ଷା ଦେଇକି ଆସି ହଷ୍ଟେଲରେ ପିଲା ଜନ୍ମ କରିବା ଏ ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି।
ଦେଇ କିମ୍ବା
କେବଳ ମାଲକାନଗିରି ନୁହେଁ, କାରଣ ଜଣେ ଆଦିବାସୀ ନିରୀହ ଛାତ୍ରୀ କେମିତି ତାଙ୍କ ସହିତ ଘଟଣା ଘଟିଲା ଏବଂ ସମସ୍ତେ କାଠଗଡ଼ାକୁ ଟଣାଇଛନ୍ତି। ଏ ଘଟଣାରେ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ।